ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଗ୍ରୀଷ୍ମରେ ମନ ଓ ଶରୀରକୁ ଶୀତଳ ରଖିବା ପାଇଁ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୋଗୀଙ୍କ ରକ୍ତଚାପ ଓ ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ରାଜପୁର ଗ୍ରାମରେ ଦ୍ୱିତୀୟ ବାର୍ଷିକ ଘୋଡ଼ା ମେଳଣ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଞ୍ଚ ଗୋଟି ଘୋଡ଼ାକୁ ନିମନ୍ତ୍ରିତ କରାଯାଇଥିଲା, ଯଥା ବାଲିପାଟଣା, ରାହାଣା, ବହୁଳିଆ, ଖଟିକୋଳଦା, ରାଜପୁର ଘୋଡ଼ା ଏହି ଅନୁଷ୍ଠାନରେ ଯୋଗ ଦେଇଥିଲେ। ଆଜି ଭୋଟ ଦେଉଛି ଓଡ଼ିଶା। ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ସଂସଦୀୟ କ୍ଷେତ୍ରରେ ମତଦାନ ହୋଇଛି। କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ପାଇଁ ମତଦାନ କରାଯାଉଛି। 28ଟି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଏକା ସାଙ୍ଗେ ଭୋଟିଂ ହୋଇଛି। ଦିନ 1 ସୁଦ୍ଧା ଗୁଣପୁରରେ 39.52%, ଜୟପୁରରେ 40.08%, କୋରାପୁଟରେ 32.25%, ମାଲକାନଗିରିରେ 40.15%, ନବରଙ୍ଗପୁରରେ 44.90%, ପାରଳାଖେମୁଣ୍ଡିରେ 39.86%, ସେହିପରି ରାୟଗଡ଼ାରେ 33% ମତଦାନ ହୋଇଛି। ଭୁବନେଶ୍ୱରରେ ପ୍ରେସମିଟ୍ କରିବେ ଖଡ଼ଗେ। ଆସନ୍ତାକାଲି ଜୟରାମ ରମେଶ ମଧ୍ୟ ଭୁବନେଶ୍ୱରରେ ପ୍ରେସମିଟ୍ କରିବେ, ସୂଚନା ଦେଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। Polling officer suspend. ରାଜ୍ୟରେ ଚାଲିଥିବା ପ୍ରଥମ ଫେଜ୍ ଭୋଟିଂକୁ ନେଇ ସିଇଓଙ୍କ ସୂଚନା। ତ୍ରୁଟି ପାଇଁ ଦୁଇ ପୋଲିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଗଞ୍ଜାମରେ ଜଣେ ଓ ନର୍ଲାର ଜଣେ ପୋଲିଂ ଅଫିସର ସସ୍ପେଣ୍ଡ। ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସିବିଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଅନୁଭବ ମହାନ୍ତିଙ୍କ ନାଁରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। କଟକ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏହି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା, ହେଲେ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୁରୀଘାଟ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।